ତ ହ୍ୟାଲୋ ଭାଇମାନେ, ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ୍ ମୁଇଁ ଆମର ଖେତେ କଦେଲ ଗଛ ଗୁଡ଼ା ଅଛେ ଆରୁ ପାମ୍ ଗଛ ଅଛେ। ଚାଲ ଆମେ ଦେଖମା କେନ୍ତା ଭଲ୍ ହେଇଛି କି ନାହିଁ, ଖରାପ ହେଇଛି, ଆପଣମାନେ କହିବେ। ତ ମୁଇଁ ଏଇଟା ଆମର ଖେତ୍କେ ଆସିଲିନ, ଟିକେ ଆଉ 50 ମିଟର ଖଣ୍ଡେ ଅଛେ। ତ କଦେଲ ଗଛ ନିକେ ଗଲେ ମୁଇଁ ଆପଣଙ୍କୁ ଦେଖ। ତ ଭାଇମାନେ, ଦେଖିପାରୁଥିବେ ମୋର୍ ପଛକେ କଦେଲ ଗଛ ଗୁଟେ ଅଛେ। ଗୁଟେ ନୁହେଁ, ସେଇଟା ଆକ୍ଚୁଆଲି ତିନିଟା ଚାରିଟା ଠାନକେ ଅଛେ। ଦେଖୁନ୍, ଏଠି କଦେଲ ନୁହେଁ ହେବାର୍ ତେଲ୍। ଆଉ ଯେନ୍ ଗଛ ମାନେ ଅଛେ ସେନ୍କେ ଯିମା, ଦେଖମା କଦେଲ କେନ୍ତା ହେଇଛେ ଯେ। ତ ଭାଇମାନେ, ଏଇଟା ଦେଖୁନ୍, ଚାରିଟା ତିନିଟା ଅଛି, ତିନିଟା କଦେଲ ଗଛ ଅଛି। ଆଉ କଦେଲ ଦେଖୁନ୍ କେନ୍ତା ଫଲିଛେ ଯେ, ସୋ ବ୍ୟୁଟିଫୁଲ୍। ଇହାଦେ ମାର୍କେଟରେ ଆପଣମାନେ ଜାଣୁଥିବେ, 12ଟା କଦେଲ କି ଗୋଟେ ଦର୍ଜନକେ 40, 45, 50 ଟଙ୍କା ଯାଇକି ବିକୁଛନ୍। ଏଇଟା ଦେଖିଲେ ଆକ୍ଚୁଆଲି ହିସାବ କଲେ ଗୋଟେ ଗୋଟିକେ 4-5 ଟଙ୍କା ଲେଖା ଗୋଟେ ଗୋଟିକେ ପଡ଼ୁଛେ ଆମର ଦେଖବାର୍କେ ଗଲେ। ଦେଖୁନ୍, ମସ୍ତ ହେଇଛେ। ଆଉ ଏ ବହୁତ ଏନ୍ତା ଏନ୍ତା ଗଛ ମାନେ ବହୁତଟେ ଅଛି, ଆପଣମାନଙ୍କୁ ସବୁ ତ ନାଇଁ ଦେଖେଇପାରେ, ଦେଖାମି ଓଗୁଡ଼ାଦୁ। ତ ଯୋଉ ତ ଭାଇମାନେ, ଆଉ ଗଛ ମାନେ ଯେନ୍ଟା ଅଛି ମୁଇଁ ଦେଖଉଛେ ଆପଣମାନଙ୍କୁ ଟିକେ ର। ଏଠି ଆସିଲେ ନା ପାସ୍କେ। Look at this. ତ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖଉଛେ। ଏ ଦେଖୁନ୍, ଏଇଟା ଦେଖୁନ୍ ଭାଇମାନେ, କଦେଲ କେଣା କେଣା ଫଲିଛେ ଏଇଟା ଗଛ। ଏଇଟା ବି ଦେଖୁନ୍, ଏଇଟା ଛୋଟ ଅଛେ ତେଲ କଦେଲ ନୁହେଁ ଫଲବାର୍ ତେଲ ଏଇ ଗଛ, ବାକି ଫଲବାର୍ ଲାଗି ପୁରା ରେଡ଼ି ହେଇକରି ଅଛେ। ଆଉ ବି ଅଛେ ଗଛ ମାନେ ଯୋଉଛେ ମୁଇଁ ଦେଖାମି। ଏଇଟା ଦେଖୁନ୍, ଏଠି କେଣାଟେ ଫଲିଛେ ଦେଖୁନ୍। ଏଇଟା କମ୍ ସେ କମ୍ ଗୋଟେ କେଣାରେ ଏଇଟା 15-17 ଦର୍ଜନ ହେଇଯିବା ଏଇ କଦେଲଟା, ଯେଡ଼କି କେଣା ଅଛି ଯେ ଦେଖୁନ୍। ଆର୍ ସାଇଡ଼୍ରେ ଦେଖାସି ମୁଇଁ। ଏ ଦେଖୁନ୍, କେନ୍ତା ଭଲ୍ ହେଇଛେ, ମସ୍ତ ହେଇଛେ ଦେଖୁନ୍। ଏ ଗୋଟେ କେଣାରେ ବାବାର 15-17 ଦର୍ଜନ ହେଇଯିବା କଦଳୀ ଚାଷ। ଏଇଟା ବି ଅଛି ଯୁଡ଼େ ଗଛ। ଆକ୍ଚୁଆଲି ଭାଇମାନେ, କଦେଲ ଚାଷ କଲେ ଭଲ୍ ହେବାରଟା। କଦେଲରେ ବହୁତ ବେନିଫିଟ୍ ଅଛି କଦେଲ ଚାଷରେ। ଲେକିନ୍ ଗୋଟେ ଜିନିଷର ପ୍ରୋବ୍ଲେମ୍ ରହେସି, କଦେଲ ଗଛ ମାନେ ଯେନ୍ ଥିସି, ମେନ୍ କରି ସେ କଦେଲ ଗଛ ଭିତରେ ତାକର୍ ଯେନ୍ ଶାଖା ମାନେ ଥିସି, ସେ ଜାଗାରେ ସାପ୍ ବହୁତ ବହଲିଆ ରହେସନ୍, ବହୁତଟେ ସାପ୍ ରହେସନ୍ ସେ ଜାଗାରେ। ପୁରା ଗ୍ୟାରେଣ୍ଟି, ଯଦି ଗୋଟେ 15ଟା କଦେଲ ଗଛ ଯଦି ଅଛେ ବେଲେ ସେଠି ତିନିଟା ଚାରିଟା ଗଛରେ ସିଓର ସାପ୍ ମାନେ ଥିବେ। ତ ସେ ଜିନିଷ୍ ମାନଙ୍କୁ ଦେଖିକିରି କରବାର୍କେ ପଡ଼୍ସି। ତ ଆସୁନ୍, ମୁଇଁ ଆପଣମାନଙ୍କୁ ପାମ୍ ଗଛ ଦେଖାମି କେନ୍ତା ଅଛି ଯେ। ତ ଭାଇମାନେ ଦେଖୁନ୍, ଏଇଟା ସେ ପାମ୍ ଗଛ। ଏଇଟା ଆକ୍ଚୁଆଲି ଏଇଟା 2 ବରଷ ହଉଛେ ଏଇ ଗଛ ଜଗାବାରଟା। 3 ବରଷ ହେଲେ ଯାକ ପାମ୍ ଫଲସି ହେସି। ପୁରା ସେ ଖଜୁର ଯେନ୍ତା ଢିଣା ଢିଣା ଫଲିଥିସି ହେନ୍ତା ହେଇକରି ହେସି। ଏଇଟା ପାମ୍ ଗଛ ଦେଖୁନ୍, ସେଟା ଗୋଟେ ପାମ୍ ଗଛ ଅଛି, ଏଇଟା ଅଛି, ସେଟା ଅଛି, ବହୁତଟେ ପାମ୍ ଗଛ ଅଛି। ଆକ୍ଚୁଆଲି ଏଇଟା ଆମରଟା ନୁହେଁ, ସେ ଅଲଗା ଜଣକରଟା, ଆମର୍ ପାଖେ ତାଙ୍କର ଖେତ ଅଛି। ଦେଖୁନ୍, ପାମ୍ ଗଛ ପୁରା ପୁରା ଡିଟୋ ଖଜୁର ଗଛ ବାଗିର୍ ଦିଶସି। ଦେଖୁନ୍ କେତେ ପାମ୍ ଗଛ ଅଛି ସେଟା ମାନେ ଏଟା ଦେଖୁଛନ୍ ଅଛି। ଆଉ ଏଇଟା ବି ଦେଖୁନ୍ ପାମ୍ ଗଛ। ପାମ୍ର ଆକ୍ଚୁଆଲି ସବୁଦିନ ମାର୍କେଟ ରହିଥିସି। ଏ ଦେଖୁନ୍, ଆକ୍ଚୁଆଲି ଭାଇମାନେ, ପାମ୍ ଗଛ ଯେନ୍ ଚାଷ କରସନ୍, ଜଗାସନ୍, ଗୁଟେ ଗୁଟେ ମାନେ ଏକଡ଼ରେ, ଗୋଟେ ଏକଡ଼ରେ 60ଟା ଗଛ ଜଗେଇ ହେସି। ତାହାକେ ତାମାନେ ଯେତ୍କି ସ୍ପେସ୍ ଦରକାର ସେନ୍ତା ହିସାବେ ସ୍ପେସ୍ ବନେଇକରି ଯଦି ଗଛ ଜଗାଲେ ଗୋଟେ ଏକଡ଼ରେ 60ଟା ଗଛ ଜଗେଇ ହେସି। ଆଉ ଏଇଟା ଇ ପାମ୍କେ ଯଦି ଆମେ ଥରେ ଜଗାଲା, ଯେଭେ ଜଗାମା ସେତ୍କି ଦିନୁ 3 ବରଷ ପରେ ପାମ୍ ଫଲବା। ତାପରେ ପାମ୍ ଫଲବାଟା ଷ୍ଟାର୍ଟ ହେଇଗଲେ କି କଣ୍ଟିନ୍ୟୁ 10 ଦିନ 15 ଦିନ, 10 ଦିନ 15 ଦିନ ବାହାରୁଥିସି ନ। ବହୁତ ବେନିଫିଟ୍। ଏଇଟା ଆମର୍ ଗାଁରେ ବି ଲୋକମାନେ କରିଛନ୍ ଆଉ କହେସନ୍ ବି, ଆଉ ଆମେ ନିଜେ ବି ଦେଖ୍ସୁଁ ବି କେତେ କେତେ ତାକର୍ ପାମ୍ ବାହାରିଲା, କାଣା ହେଲା, ପଚରା ଉଚରା କରି ହେସି। ତ 3 ବରଷ ପରେ ଯେନ୍ ବାହାରବାଟା ଷ୍ଟାର୍ଟ ହେବା ପାମ୍, ଆଉ ବନ୍ଦ ନାଇଁ ହୁଏ କେଭେ, ସବୁଦିନ 10 ଦିନ 15 ଦିନେ ବାହାରୁଥିସି।
ଆରୁ ପାମ୍ ଯେନ୍ ତେଲ୍ କରସନ୍, ଆପଣମାନେ ଜାନିଥିବେ, ସେଟା କମ୍ପାନୀ ଇ ଯେନ୍ ପାମ୍ ଗଛ ମାନେ ଜଗଉଛନ୍, ଏଇଟା ଆକ୍ଚୁଆଲି କେନ୍ କମ୍ପାନୀଟେ ଦଉଛେ ଏଇଟା। ସେଥିର୍ଲାଗି ସେ ପାମ୍ ଗଛ ଦଉଛେ, ସାର୍ ସୁରା ଯାହା ବି ଲାଗ୍ବା ଦଉଛେ। ସେଥିର୍ଲାଗି ତାହାକେ କେୟାର କର୍ବାର୍ ଲାଗି ପଇସା ବି ଦଉଛେ। ଆରୁ ଯେନ୍ ବି ପାମ୍ ବାହାରବା ସେଟା ନିଜେ ନଉଛେ, ବହୁତ ସୁବିଧା ଦଉଛେ ଏଇଟା। ଆକ୍ଚୁଆଲି ଆପଣମାନେ ପାମ୍ ଯଦି କର୍ବାର୍ ଲାଗି ଚାହୁଁଛନ୍ ବେଲେ ବି କରିପାରବେ, ବହୁତ ବେନିଫିଟ୍। ସେଟା ସବୁ ଆପଣମାନଙ୍କୁ ଦିଆଯିବା, ସେ ଯେନ୍ କମ୍ପାନୀ ଦଉଛେ ଦିଆଯିବା, ଆରୁ ପଇସା ବି ଦିଆଯିବା ତାହାକେ ସାର୍ ବିହନ ଉଷୋ କଷା ଜାଣା ସାର୍ ସୁରା ଦେବାର୍ ଲାଗି ସବୁ ପଇସା ଦିଆଯାଏସି। ତ ପାମ୍ ଚାଷ ଯଦି କଲେ, ପାମ୍ ଚାଷର ଯେନ୍ କମ୍ପାନୀ ଅଛେ, ସେଟା ଚାଷୀମାନଙ୍କୁ ପାମ୍ ଗଛ ଦେସି, ତାପରେ ସାର୍ ଉଷୋ କରବାର୍ ଲାଗି, ତାର୍ କେୟାର କରବାର୍ ଲାଗି ସେଥିର୍ଲାଗି ପଇସା ବି ଦେସି। ଆଉ ଲାଷ୍ଟକେ ଯେନ୍ ଟାଇମ୍ରେ ପାମ୍ ଫଲ୍ସି, ସେ ପାମ୍ ଫଲ୍ସି ଯେ ବି ସେଟା ବି ତାପନେ ନେସି ଆଉ ତାପନେ ପଇସା ଦେସି। ଏନ୍ତା ନୁହେଁ ଯେ ଆଗରୁ ସାର୍ ବିହନ କରବାର୍ ଲାଗି ଯେନ୍ ପଇସା ଦେଇଛେ ସେଥି ପଟି ଯାଏସି, ହେନ୍ତା ନୁହେଁ। ସେ ଫେର୍ ସେଥିର୍ ପଇସା ଦେସି, ତାମାନେ ପାମ୍ ତାର୍ନୁ ବିକା ଯାଏସି। ତ ଆସୁନ୍ ଆଉ ବି ଦେଖ୍ମା। ଗୋଟେ ଏକରରେ 60ଟା ପାମ୍ ଗଛ ରହେସି। ଆଉ ଏଇଟା ଯେନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଏଇଟା 3 ଏକର କରାହେଇଛେ, ଆଉ ଛତ୍ରୀ 18 180ଟା ଗଛ ଜଗା ହେଇଛେ ଏଇଟା। ତ ସବୁଆଡ଼କେ ବୁଲିକିରି ଦେଖାବାଟା ବହୁତ ମୁସ୍କିଲ ଭାଇ ମାନେ। ତ ହେଥିର୍ଲାଗି ମୁଇଁ ଯେତ୍କି ହଉଛେ, ଯେତ୍କି ପାରୁଛେ ଦେଖଉଛେଁ। ଏଇଟା ଦେଖୁନ୍। ତ ଭାଇମାନେ ଦେଖୁନ୍, ପାମ୍ ଗଛ ମାନେ କେନ୍ତା ଜଗା ହେଇଛେ ଯେ ପୁରା ଛଡ଼ା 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 ଜଗା ହେଇଛେ। ଗୋଟେ ଏକରରେ 60ଟା ଗଛ ରହେସି। ତାର ସ୍ପେସ୍କେ ମେଜରମେଣ୍ଟ କରି କରି ଜଗା ହେସି। ଦେଖୁନ୍, ମସ୍ତ ଅଛେ। ଆକ୍ଚୁଆଲି ଭାଇମାନେ, ଯେନ୍ ଜାଗାରେ ପାମ୍ ଜଗା ହେସି, ସେ ଜାଗାରେ ଚାଷ କରବାଟା ବହୁତ ମୁସ୍କିଲ ହେସି। ମେନ୍ କରି ଧାନ ଧୁନା ଏଇ ଜିନିଷ୍ ମାନେ କରବାଟା ବହୁତ ମୁସ୍କିଲ ହେସି। ସେଥିର୍ଲାଗି ବେସାପାତି କରାଯାଏସି ଯେ ଏଇଟା ଯେନ୍ ଅଛେ, ଏଇଟା ଇ ଜାଗାଟେ ଯାହାଟେ ସେ ବେସାପାତି ନାଇଁ କରେ କିଛି, ଏନ୍ତା ତୁନ୍ ଶାଗ୍ କିଛି ବାହାର ନାଇଁ କରେ। ବାକି ତାମାନେ ଗାଏ ରଖିଛେ, ବଢ଼ିଆଟେ ଗାଏ ବଲଦ କରି ରଖିଛେ। ତ ବେଲେ ସେଥିର୍ଲାଗି ଏଇଟା ଲଟା ଚାଷ କରିନେଇଛେ, ଲଟା ଚାଷ କରିନେଇଛେ, ଯେନ୍ଟାକି ନେଇକରି ଗାଏମାନଙ୍କୁ କାଟି କାଟି ନେଇକରି ଖୁଆସି। ଦେଖୁନ୍, ମସ୍ତ ପୁରା ମୋର୍ ଛାତେ ଲେଖା ହେଇଛେ ସେଇ ଲଟା ମାନେ। ଏଟାକେ କାଟିକରି ନେଇକରି ସେ ଗାଏମାନଙ୍କୁ ଖାଇବାର୍କେ ଦେସି। ଦେଖୁନ୍, ମୋର୍ ପଛକେ ଲଟା ଚାଷ ଏଇଟା ହେଇଛେ, କେଡ଼େ କେଡ଼େ ହେଇଛେ ଦେଖ। ତ ଏନ୍ତା ଚାଷ ବାଡ଼ି, ଏନ୍ତା ଲଟା ଚାଷ କରିକରି ଯେ ଗାଏ ରଖିପାରିଲେ, ଗାଏ ପୋଷି ପାରିଲେ, ସେଥି ବି ବହୁତ ଲାଭ ଅଛି। ଗୁରସ୍ ଯେନ୍ ଗୁରସ୍ର ଲିଟର ତ ଆପଣମାନେ ଦେଖୁଥିବେ, 35ରୁ 40 ଟଙ୍କା ଲେଖା କେଜି, ସରି, ଲିଟର ଯାଏସି। ତ ଏତ୍କି ମେହନତ କରବାଟା ବି ବହୁତ ବଡ଼ କଥା, ଏତ୍କି କରିପାରବାଟା ବି। ଜଣେ ଯଦି ଗାଏ ଗୁଆ ରଖିଛନ୍ ବୋଲେ ସେ ତ କେନ୍ତେ କରି ବାନ୍ଧି ବୁନା କରି ଚରେଇ ଚୁରା କରି ରଖିନେସନ୍ ଘରେ। ଆରୁ ଇ ବାବୁ ଅଛନ୍ ଯେ ପୁରା ମେହନତ କରି କରି ଲଟା ଚାଷ କରିଛନ୍। ଦେଖୁନ୍ ତ, ଭଲ୍ ଏ, ଯେ ଯେତ୍କି ମେହନତ କରି ପାରଲା ସେତ୍କି ଭଲ୍ ଏ। ଆଉ ପାମ୍ ଗଛ ଦେଖିଲେ, କଦେଲ ଗଛ ବି ଦେଖିଲେ, ଆରୁ ଲଟା ଚାଷ ବି ଯେନ୍ ହେଇଛେ ଆପଣମାନଙ୍କୁ ମୁଇଁ ଦେଖେଇନେଲି। ତ ଭିଡ଼ିଓ